12ଟି ରାଶି ମଧ୍ୟରୁ ମିଥୁନ ରାଶି ହେଉଛି ଅନ୍ୟତମ। ଆଜି ଆମେ ସେହି ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ କଥା ହେବା 2022ର। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମିଥୁନ ରାଶିରେ ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର 2022 ମସିହା କିପରି ଯିବ, ତାଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତାଙ୍କର ପାଠପଢା କିପରି ରହିବ, ତାଙ୍କର ମ୍ୟାରେଜ ଲାଇଫ, ଲଭ ଲାଇଫ ଏବଂ ତାଙ୍କ ପାରିବାରିକ ସମ୍ବନ୍ଧ, ବିଜନେସ୍, ଜବ୍, ଏଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ସବୁ ବିଷୟରେ ତ ଆଲୋଚନା କରିବା, ତା ସହିତ ଏହା ମଧ୍ୟ ଆଲୋଚନା କରିବା କି ସେମାନେ କେଉଁ କ୍ଷେତ୍ରରେ ପରିଶ୍ରମ କଲେ ତାଙ୍କୁ ଏଇ ବର୍ଷ ସଫଳତା ମିଳିବ। ଏଇ ସବୁ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ମିଥୁନ ରାଶିର ବ୍ୟକ୍ତିମାନଙ୍କର 2022 ମସିହା କିପରି କଟିବ। ଯଦି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ବିଜନେସ୍ କଥା କହିବା, ଯେଉଁମାନେ ବିଜନେସ୍ କରୁଛନ୍ତି, ତାହେଲେ ତାଙ୍କର ଏଇ ପ୍ରଥମ 3 ମାସ ଅନିଶ୍ଚିତତା ସଫଳତା ଭିତରେ ଗତି କରିବ। ଏପ୍ରିଲ, ମେ ଆଉ ଜୁନ ମାସରେ ଯଦି କିଛି ଷ୍ଟାର୍ଟଅପ୍ ବା କିଛି ନୂଆ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତିଆରି କରିପାରନ୍ତି ବା କିଛି ଯଦି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରନ୍ତି। ତା ଛଡା 2ରୁ 16 ଜୁଲାଇ ଯାଏଁ ଏବଂ 20 ଅଗଷ୍ଟରୁ 26 ଅକ୍ଟୋବର ଯାଏଁ ଆପଣମାନଙ୍କର କୁଣ୍ଡଳୀରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆପଣମାନେ ସେହି ସମୟରେ ନିଜ ବିଜନେସକୁ ଗୋଟେ ଅଲଗା ସ୍ଥାନକୁ ନେଇପାରିବେ। କହିବାର ମାନେ ହେଲା କି ଭଲ ଉନ୍ନତି କରିପାରିବେ। ଏହି ସମୟ ଭିତରେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସମୟ ଭଲ ରହିଛି। ଭଲ ଇନଭେଷ୍ଟ କରିକି ନିଜ ବିଜନେସକୁ ଆଗେଇ ପାରିବେ। କିନ୍ତୁ ଏଇ ବର୍ଷ କୌଣସି ବି ଅମାବାସ୍ୟା ବେଳୁ ଅମାବାସ୍ୟାରେ ଆପଣମାନେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇ ବର୍ଷ କୌଣସି ବି ଅମାବାସ୍ୟା ଯେବେ ବି ଆସୁଛି, କୌଣସି ପ୍ରକାର ବଡ଼ ନିଷ୍ପତ୍ତି ନିଅନ୍ତୁନି। ଯଦି ନଉଛନ୍ତି, ତାହେଲେ ନିଜେ ହିଁ କ୍ଷତି ସହିବେ। ତା ଛଡା ଏଇ ବର୍ଷ 13 ଏପ୍ରିଲ 2022ରୁ ଗୁରୁ ଦଶମ ସ୍ଥାନରେ ରହିକି ହଂସ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ତ ଏହି ସମୟ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିଛି। ଏହି ସମୟରେ ଆପଣମାନେ ନୂଆ ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି, ଯିଏକି ଆପଣମାନଙ୍କ ବିଜନେସକୁ ବହୁତ ଆଗେଇ ନେବେ। ତା ଛଡା ଏହି ସମୟରେ ଆପଣମାନେ ଯଦି ଟ୍ରାଭେଲ କରନ୍ତି, ଲୋକଙ୍କ ସହିତ ପାର୍ଟନରସିପ କରନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଆଉ ଯଦି ପୂର୍ବରୁ କିଛି କ୍ଷତି ହେଇଥିଲା ଆପଣମାନଙ୍କର, ତାହେଲେ ଏଇ ବର୍ଷ ମେରୁ ଜୁଲାଇ ଭିତରେ ତାହା ଭରଣ ହେଇଯିବ। 10 ଅଗଷ୍ଟରୁ 15 ଅକ୍ଟୋବର ଯାଏଁ ଆପଣମାନଙ୍କର ମଙ୍ଗଳ ନିଜର ଅଷ୍ଟମ ଦୃଷ୍ଟି ବିଜନେସ ହାଉସକୁ ଦଉଥିବାରୁ ଆପଣମାନେ ଯଦି ନିଜ ବିଜନେସର ବିସ୍ତାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଭଲ ସମୟ। ଏହି ସମୟରେ ଆପଣମାନେ ନିଜ ବିଜନେସର ବିସ୍ତାର କରିପାରିବେ। ଏବଂ ଶନି ଧନ ସ୍ଥାନ ଏବଂ କର୍ମସ୍ଥାନକୁ ଦେଖୁଥିବାରୁ ଆପଣମାନଙ୍କ ଧନ ଏବଂ କର୍ମରେ ଉନ୍ନତି ହେବ। କିନ୍ତୁ ଶନି ଧୀରେ ଧୀରେ କାମ କରନ୍ତି, ସେ ମନ୍ଦ ଭାବରେ, ମନ୍ଦ ଗତିରେ କାମ କରନ୍ତି। ସେଥିପାଇଁ ଆପଣମାନେ ଯେତେ ହାର୍ଡୱାର୍କ କରିବେ, ସ୍ମାର୍ଟ ୱାର୍କ କରିବେ, ସେତେ ଉନ୍ନତି ଧନ ଆଉ କର୍ମରେ ଆପଣମାନଙ୍କର ହେଇପାରିବ ଏହି ସମୟରେ। ତା ସହିତ ଯେହେତୁ ଅଷ୍ଟମ ଭାବ, ଅଷ୍ଟମ ଦୃଷ୍ଟି ପକାଉଛନ୍ତି ବିଜନେସ ହାଉସକୁ ମଙ୍ଗଳ, ସେଥିପାଇଁ ଆପଣମାନଙ୍କର ଏହି ସମୟରେ କିଛି ବିଜନେସରେ ପରିବର୍ତ୍ତନ ହେଇପାରେ। କିଛି ନୂଆ ଲୋକ ଆସିକି ବିଜନେସରେ ଯୋଗ ଦେଇପାରନ୍ତି କିମ୍ବା ଆପଣମାନେ ଅନ୍ୟ ସ୍ଥାନରେ ବିଜନେସ ଷ୍ଟାର୍ଟ କରିପାରନ୍ତି। ଏହିସବୁ ଜିନିଷ ଆପଣମାନଙ୍କ ସହିତ ଘଟିପାରେ ଏବଂ ଆପଣମାନଙ୍କର ନଭେମ୍ବର ଡିସେମ୍ବର ଯାଏଁ ବିଜନେସ ଭଲ ଉନ୍ନତି କରିସାରିଥିବ। ଏବେ ଆମେ କଥା ହେବା ଯୋଉ ମିଥୁନ ରାଶିର ବ୍ୟକ୍ତିମାନେ ଜବ୍ କରୁଛନ୍ତି ବା ପ୍ରଫେସନରେ ଅଛନ୍ତି, ଆର ବର୍ଷ ତୁଳନାରେ ଏଇ ବର୍ଷ ତାଙ୍କ ପାଇଁ ଭଲ ରହିଛି। ତାଙ୍କୁ କ୍ୟାରିୟରରେ ନୂଆ ସୁଯୋଗ ମିଳିବ, ନୂଆ ଲୋକଙ୍କ ସହିତ ସେମାନେ ଦେଖା କରିପାରନ୍ତି। ତା ସହିତ ସେମାନଙ୍କୁ ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ଯାଏଁ ନିଜ ଜବ୍ ସହିତ କିଛି ନୂଆ ପାଠ ପଢନ୍ତୁ, ନିଜର କ୍ୱାଲିଟି ବିଲ୍ଡ କରନ୍ତୁ, ସେମିନାରରେ ଜଏନ୍ କରନ୍ତୁ ଏବଂ ନିଜର ସ୍କିଲ୍ ବିଲ୍ଡ କଲେ, ଯଦି ସ୍କିଲ୍ ନିଜର ବିଲ୍ଡ କରୁଛନ୍ତି, ତାହେଲେ ବହୁତ ଭଲ ରହିବ ଏହି ସମୟରେ। ଏବେ ଆମେ କଥା ହେବା କି ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ। ଯଦି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ କଥା ହେବା, ତାହେଲେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ତାଙ୍କ ପାଇଁ ଭଲ ରହିଛି। ସେମାନଙ୍କୁ ଏଇ ବର୍ଷ କ୍ୟାରିୟରରେ ନୂଆ ସୁଯୋଗ ମିଳିବ ଏବଂ ନୂଆ ନୂଆ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। ତା ସହିତ ସେମାନଙ୍କ ସେମାନେ ଯାହା ବି ଜବ୍ କରୁଛନ୍ତି, ସେଥିରେ ତାଙ୍କୁ ସନ୍ତୋଷ ମିଳିବ। କହିବାର ମାନେ ହେଲା କି ସାଟିସ୍ଫାକ୍ସନ ମିଳିବ। ଏବଂ ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ଯାଏଁ ଜବ୍ କରିବା ସହିତ ଆପଣମାନେ ପାଠ ପଢ଼ିପାରନ୍ତି କିମ୍ବା ନିଜର କ୍ୱାଲିଟି ବିଲ୍ଡ କରିପାରନ୍ତି, ସେମିନାରରେ ଯୋଗ ଦେଇପାରନ୍ତି, ଇଣ୍ଟରଭ୍ୟୁ ଦେଇପାରନ୍ତି। ଏଇସବୁ କଲେ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଏବଂ ଏଇ ବର୍ଷ 13 ଏପ୍ରିଲରୁ ଗୁରୁ ଦଶମ ସ୍ଥାନରେ ହଂସ ନାମକ ରାଜଯୋଗ ସୃଷ୍ଟି କରୁଥିବାରୁ ଆପଣମାନଙ୍କୁ ଏଇ ବର୍ଷ କିଛି ନୂଆ ଅଫର ମିଳିପାରେ। ତା ସହିତ ଯଦି ଆପଣମାନେ ଏଇ ସମୟରେ ଯଦି ଜବ୍ ଚେଞ୍ଜ କରୁଛନ୍ତି କିମ୍ବା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିଛି, ଯଦି ଆପଣମାନେ ଚାହୁଁଛନ୍ତି। ଏବଂ ତା ସହିତ କହିବାକୁ ଚାହିଁବି କି 27 ଏପ୍ରିଲରୁ ନେଇକି 23 ମେ ଯାଏଁ ଶୁକ୍ର ଉଚ୍ଚ ହେଇକି ରହୁଥିବାରୁ ମାଲବ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଏହି ସମୟରେ ଯେଉଁମାନେ ଖାଦ୍ୟ, ଫୁଡ, ଟ୍ରାଭେଲ ଏବଂ ଜିମ୍ ହେଇଗଲା, ଏଇସବୁ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ କିଛି ସୁଯୋଗ ମିଳିବାକୁ ଯାଉଛି। କିମ୍ବା ଯେଉଁମାନେ ହୋଟେଲ କ୍ଷେତ୍ରରେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ କିଛି ସୁଯୋଗ ମିଳିବାକୁ ଯାଉଛି, ସେମାନଙ୍କୁ ତାଙ୍କର ଉନ୍ନତି ହେବାକୁ ଯାଉଛି। ତା ସହିତ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଜିମ୍ ଚଲାଉଛନ୍ତି ବା ସେଲୁନ୍ ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଭଲ ସୁଯୋଗ ମିଳିବ। ତା ସହିତ ଏହି 2022 ବର୍ଷ ସାରା ଆପଣମାନଙ୍କୁ ପ୍ରମୋସନ ମିଳିପାରେ, ବସ୍ଙ୍କ ସହିତ ଭଲ ସମ୍ପର୍କ ରହିବ, ବସ୍ଙ୍କ ସହିତ କୁଆଡ଼େ ଟ୍ରାଭେଲ କରି ଯାଇପାରନ୍ତି। 14 ଏପ୍ରିଲରୁ 14 ମେ ଯାଏଁ ସୂର୍ଯ୍ୟ ଏକାଦଶ ସ୍ଥାନରେ ରାହୁ ସହିତ ଗ୍ରହଣ ଦୋଷ ବନାଉଥିବାରୁ ଏହି ସମୟରେ ଆପଣମାନେ ନିଜ ଜବକୁ ସୁରକ୍ଷିତ ରଖନ୍ତୁ, ଯେପରି ଜବ୍ ରୁ ବରଖାସ୍ତ ହେବାକୁ ନ ପଡ଼େ। ତା ସହିତ 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ଆପଣମାନଙ୍କର ସୂର୍ଯ୍ୟ ପଞ୍ଚମ ସ୍ଥାନରେ କେତୁ ସହ ଗ୍ରହଣ ଦୋଷ ବନାଉଥିବାରୁ ଆପଣମାନେ ନୂଆ ଚାକିରି ପଛରେ ନ ଗୋଡ଼େଇକି ଯୋଉ ପୁରୁଣା ଚାକିରି ଅଛି ତା ଉପରେ ହିଁ ଧ୍ୟାନ ଦିଅନ୍ତୁ, ତାକୁ ସୁରକ୍ଷିତ ରଖନ୍ତୁ। ଏଇ ବର୍ଷ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କୁ ଏଇ ବର୍ଷ କେହି ନା କେହି ଫସେଇବାକୁ ଚେଷ୍ଟା କରିପାରନ୍ତି, ସେଥିପାଇଁ ନିହାତି ରୂପେ ସାବଧାନ ରୁହନ୍ତୁ। ଏବେ ଆମେ କଥା ହେବା କି ଯୋଉ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍, ଫ୍ୟାମିଲି ରିଲେସନସିପ୍ କିପରି ରହିବ। ଖାସ କରିକି ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଛନ୍ତି, ସେମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ 12 ଏପ୍ରିଲରୁ ନେଇକି 24 ଏପ୍ରିଲ ଯାଏଁ ଖାସ କରିକି ସେମାନେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏପରି କିଛି କଥା ନ କହନ୍ତୁ ଯେମିତିକି କୌଣସି ପ୍ରକାର ସମ୍ପର୍କ ଭାଙ୍ଗିଯିବ। ସେମାନେ ଏଇ ବର୍ଷ ଚେଷ୍ଟା କରିବା ଉଚିତ କି ଯେପରି ସମ୍ପର୍କ ଭଲ ରହୁ। ତା ସହିତ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଛନ୍ତି, 26 ଅକ୍ଟୋବରରୁ 13 ନଭେମ୍ବର ଯାଏଁ ପଞ୍ଚମ ସ୍ଥାନରେ ଗ୍ରହଣ ଦୋଷ ଲାଗୁଥିବାରୁ ଆପଣମାନେ ଧ୍ୟାନ ଦେବେ କି ଯେପରି ଲଭ୍ ପାର୍ଟନରଙ୍କ ସହିତ କୌଣସି ଡିଷ୍ଟର୍ବାନ୍ସ ନ ହୁଏ। ତା ସହିତ ସନ୍ତାନମାନଙ୍କୁ ଯଦି ଅଛନ୍ତି ଆପଣମାନଙ୍କର, ତାହେଲେ ତାଙ୍କୁ ଯେମିତି କଷ୍ଟ ନ ପହଞ୍ଚେ। ଏବଂ 27 ଏପ୍ରିଲରୁ ନେଇକି 23 ମେ ଯାଏଁ ଶୁକ୍ର ନିଜର ଉଚ୍ଚ ସ୍ଥାନରେ ରହୁଥିବାରୁ ମାଲବ୍ୟ ଯୋଗ ବନେଇବେ। ଏହି ସମୟରେ ଆପଣମାନେ ନିଜର ଲଭ୍ ପାର୍ଟନରଙ୍କୁ ନେଇକି ଆଗକୁ ବଢିପାରନ୍ତି କିମ୍ବା ବିବାହ କରିପାରନ୍ତି ଏବଂ ଯଦି ବିବାହ କରିସାରିଛନ୍ତି, ତାହେଲେ ଆପଣମାନଙ୍କ ସନ୍ତାନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ 13 ଏପ୍ରିଲ 2022ରୁ ଯେହେତୁ ଗୁରୁ ହଂସ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି, ସେଥିପାଇଁ ଆପଣମାନଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ, କୌଣସି ନୂଆ ଅତିଥି ଆପଣମାନଙ୍କ ଘରକୁ ଆସିପାରନ୍ତି କିମ୍ବା ଆପଣମାନେ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଆପଣମାନଙ୍କର ଘର, ଗାଡ଼ି ଏଇସବୁ କିଣିବାର ଯୋଜନା ଥିଲା, ତାହା ମଧ୍ୟ ସାକାର ହେଇପାରେ। ଏବେ ଆମେ କଥା ହେବା କି ଯୋଉ ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନେ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ପାଠ ପଢୁଛନ୍ତି, ତାଙ୍କର 2022 ମସିହା କିପରି ରହିବ। ଯଦି ଆମେ 2000 ଷ୍ଟୁଡେଣ୍ଟ ମାନଙ୍କ କଥା କହିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର, ତାହେଲେ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜାନୁଆରୀ ଫେବୃଆରୀ ମାସରେ ପରୀକ୍ଷା ଅଛି, ଏକ୍ଜାମ ଅଛି, ସେମାନଙ୍କୁ ନିଜ ପରିଶ୍ରମର ଠିକ ମୂଲ୍ୟ ବା ଫଳ ମିଳିବ। ଏବଂ 12 ଏପ୍ରିଲ ଯାଏଁ ଗୁରୁର ନବମ ଦୃଷ୍ଟି ପଞ୍ଚମ ଭାବରେ ପଡୁଥିବାରୁ ଯେଉଁମାନେ ପଢା ସହିତ ଜବ୍ କରିବାକୁ ଚାହୁଁଛନ୍ତି ବା ବିଦେଶକୁ ଯାଇକି ପଢିବାକୁ ଚାହୁଁଛନ୍ତି ବା ପ୍ଲେସମେଣ୍ଟ ପାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ଭଲ ରହିଛି। ଏବଂ 27 ଏପ୍ରିଲରୁ ନେଇକି 23 ମେ ଯାଏଁ ଯେଉଁମାନେ କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ସେମାନେ ଏହି ସମୟର ଭରପୁର ଫାଇଦା ଉଠାନ୍ତୁ, ଆପଣମାନଙ୍କୁ ବହୁତ ସୁଯୋଗ ମିଳିବ। ଏବେ ଆମେ କଥା ହେବା କି ମିଥୁନ ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ। ଯଦି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଆଉ ଟ୍ରାଭେଲ ବିଷୟରେ କଥା ହେବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନେ ଏଇ ବର୍ଷ 13 ଥରରୁ ଅଧିକ ପର୍ସନାଲ ବା ପ୍ରଫେସନାଲ ଯାତ୍ରା କରିପାରନ୍ତି। କିନ୍ତୁ ଏଇ ବର୍ଷ 12 ଏପ୍ରିଲ ଯାଏଁ ରାହୁର ଦୃଷ୍ଟି ଷଷ୍ଠ ଭାବରେ ରହୁଥିବାରୁ ଆପଣମାନଙ୍କୁ ମୁଣ୍ଡ ବିନ୍ଧା ହେଇପାରେ, ଆଖିରେ ସମସ୍ୟା ଦେଖାଦେଇପାରେ ଏବଂ ଖାସ କରିକି ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି ବା ହାର୍ଟରେ ସମସ୍ୟା ଅଛି, ତାଙ୍କୁ ଏଇ ବର୍ଷ ବେଶୀ ସତର୍କ ରହିବାକୁ ପଡ଼ିବ। 26 ଜୁନରୁ 10 ଅଗଷ୍ଟ ଯାଏଁ ମଙ୍ଗଳ ଅଙ୍ଗାରକ ଦୋଷ ବନାଉଥିବାରୁ ଏହି ସମୟରେ ଆପଣମାନଙ୍କୁ ଋତୁଜନୀୟ ରୋଗ ହେଇପାରେ କିମ୍ବା ବ୍ଲଡ ଲସ୍ ହେଇପାରେ ଏବଂ ଇମ୍ୟୁନିଟି ପାୱାର ମଧ୍ୟ କମ୍ ହେଇପାରେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଏସବୁ ତ ଥିଲା ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ ତାଙ୍କର ବାର୍ଷିକ 2022 କିପରି ରହିବ ସେଇ ବିଷୟରେ ଆଲୋଚନା ଆମେ କଲେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।